ମହାନଗର ନିଗମ ମେୟର ପ୍ରାର୍ଥିନୀ ଭାବେ କଂଗ୍ରେସର ଗିରିବାଲା ବେହେରାଙ୍କ ନାମ ଘୋଷଣା। ଘୋଷଣା ହେଉଛି କଟକ ମେୟର ପ୍ରାର୍ଥୀ। କଂଗ୍ରେସର ଟାଣୁଆ ନେତ୍ରୀ ଗିରିବାଳା କଟକ ମେୟର ପ୍ରାର୍ଥୀ ହୋଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟଠାରେ ବିଧିବଦ୍ଧ ଭାବେ ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ଏବେ କଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସୈତାନୀ ବଗିଚା ସ୍ଥିତ ବାସଭବନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ଏବଂ ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ଗିରିବାଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏଥିସହ 59 ଗୋଟି ୱାର୍ଡରୁ 11 ଗୋଟି ୱାର୍ଡ କର୍ପୋରେଟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ।
ନାଇଁ, ମୁଁ ଖୁସି ସେଇଦିନ ହେବି ଯେଉଁଦିନ ଆମ କଟକ ସହର ଲୋକଙ୍କର ସେବା କରିବାର ସୁଯୋଗ ପାଇବି। ଆଉ ଯାହା ହଉ, ମୁଁ ଆଜି ଦଳ ପାଖରେ କୃତଜ୍ଞ ସମ୍ପୂର୍ଣ୍ଣ ଭାବରେ, କାରଣ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରିକିରି ଡିସିସିର ସମସ୍ତ କର୍ମକର୍ତ୍ତା, ବାରବାଟୀର ବିଧାୟକ ଏବଂ ସମସ୍ତ ନେତୃମଣ୍ଡଳୀ, ନଗର କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦ ଗୋଟିଏ ନାଁ ସୁପାରିଶ କରିଥିଲେ ଆଉ ସମସ୍ତେ ତାହାକୁ ହିଁ ଆଜି ଆମର ଚୟନ କମିଟିରେ ଆପ୍ରୁଭ୍ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀ। ମୋର ଲକ୍ଷ୍ୟ ହେଲା କେବଳ ସେବା କରିବା ଲୋକଙ୍କର। ମୁଁ କଲେଜ କ୍ୟାରିୟରରୁ, ଛାତ୍ର ଜୀବନରୁ ମୁଁ ଅଦ୍ୟାବଧି କଂଗ୍ରେସ ଦଳରେ ଅଛି ଏବଂ ରହିଥିବି ମଧ୍ୟ। ଆଗକୁ ଯେଉଁ ପୌର ନିର୍ବାଚନ ଆସୁଛି, ମୁଁ ଆଶା କରିବି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ମୋର ଏତିକି ମୁଦ୍ଦା ରହିବ, ଦୁର୍ନୀତି ମୁକ୍ତ ମହାନଗର ନିଗମ ଗଢ଼ିବା ହେଲା ମୋର ପ୍ରଥମ କାର୍ଯ୍ୟ। କାରଣ ବିଗତ ଦିନରେ ମୁଁ କର୍ପୋରେଟର ଥିଲି, ମୁଁ ଜାଣିଛି କିଭଳି ଭାବରେ ଦୁର୍ନୀତି ମହାନଗର ନିଗମର ଭର୍ତ୍ତି ହେଇକିରି ରହିଛି, କିଭଳି ଭାବରେ ଲୋକଙ୍କର ଟଙ୍କା ହଡ଼ପ କରାଯାଏ, ତାପରେ ମୋର ଅଭିଜ୍ଞତା ଅଛି। ତା ଛଡ଼ା ଯେଉଁଟା ହେଉଛି ମହାନଗର ନିଗମର ପ୍ରଥମ କାମ, କଟକ ସହରରୁ ସମ୍ପୂର୍ଣ୍ଣ ଭାବରେ ମଶା ନିପାତ କରିବା, ରାସ୍ତାଘାଟ ସୁନ୍ଦର କରିବା, ପ୍ରତ୍ୟେକ ଖୁଣ୍ଟିରେ ଲାଇଟ୍ ଲଗାଇବା, ବିଶେଷ କରି ସାନିଟେସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା। ତା ଛଡ଼ା ଆସୁଥିବା ଲୋକମାନଙ୍କର ଯୋଜନାକୁ ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବା, ଏହା ହିଁ ମୋର କାର୍ଯ୍ୟ କରିବାର ଲକ୍ଷ୍ୟ। ଆଉ ଯେଉଁଭଳି ଭାବରେ ଶାସକ ବିଜେଡ଼ି ଦଳ ଆଜି ଦୁର୍ନୀତିର ପାହାଡ଼ ଉପରେ ବସିଛି, ତାକୁ ପର୍ଦ୍ଦାଫାଶ କରିବା। ବିଗତ ଦିନରେ ରେସନ କାର୍ଡ଼ରେ ମେୟର ଇସ୍ତଫା ଦେଇଥିଲେ, 10 ଜଣ କର୍ପୋରେଟର ହାଉସ୍ ଭିତରେ ଆମେ ଆନ୍ଦୋଳନ କରିଥିଲୁ, ପର୍ଦ୍ଦାଫାଶ କରିଥିଲୁ। କୋଟି କୋଟି ଟଙ୍କା କଲ୍ୟାଣ ମଣ୍ଡପରୁ ହଡ଼ପ କରୁଥିଲେ, ତାକୁ ମଧ୍ୟ ଆମେ ଭିଜିଲାନ୍ସରେ ଯାଇକିରି ଆଜି ଜେଲରେ ଅଛନ୍ତି ଅଧିକାରୀ। ଅନେକ ଦୁର୍ନୀତି ଅଛି। ଆଜି ବିଜୁ ଜନତା ଦଳ କଟକ ସହର 22 ବର୍ଷର ଶାସନ କାଳରେ କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି, ଯାହାର ପ୍ରତିଫଳନ ବିଗତ ଦିନରେ କଂଗ୍ରେସର ବିଧାୟକ ନିର୍ବାଚିତ ହେଇକିରି ଆସିଲେ। ଯେଉଁଭଳି ଭାବରେ ବିଧାୟକ ନିର୍ବାଚିତ ହେଲେ, ମୋର ବିଶ୍ୱାସ ଅଛି ସେଇ ଲାଇନରେ କର୍ପୋରେଟର ଦେବେ, ସେଇ ଲାଇନରେ ମେୟର ବାଛିବେ, ସେଇ ଲାଇନରେ କଟକ ସହରବାସୀ ଡେପୁଟି ମେୟର ମଧ୍ୟ ବାଛିବେ। ନିଶ୍ଚିତ ଭାବରେ ମହାନଗର ନିଗମ ଦଖଲ ହେବ ଏବଂ
2 ତାରିଖରୁ 7 ଯାଏଁ ନାମାଙ୍କନ ପତ୍ର ଦାଖଲ ଥିବାରୁ ବାକି ଥିବା ୱାର୍ଡ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଧାୟକ ମହମ୍ମଦ ମୋକିମ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଟକ ମେୟର ଆସନ ପାଇଁ ସାଧାରଣ ବର୍ଗ ହୋଇଥିବା ବେଳେ ପ୍ରଥମ ଥର ଲାଗି ମେୟର ଏବଂ ଡେପୁଟି ମେୟରକୁ ସିଧାସଳଖ ନିର୍ବାଚିତ କରିବେ ଭୋଟର।
2019 ନିର୍ବାଚନ ଆମେ ସିପିଆଇ ସିପିଏମ୍ ସହିତ ମିଶିକି ଲଢ଼ିଥିଲୁ। ବର୍ତ୍ତମାନ ମଧ୍ୟ ସିପିଆଇ ସିପିଏମ୍ ସହିତ ଆମେ ମିଶିକି ଲଢ଼ୁଛୁ। ଅମରେନ୍ଦ୍ର ବାବୁ ଅଛନ୍ତି ସିପିଆଇର ଏବଂ ସିପିଏମ୍ର ରବି ମଲ୍ଲିକ ଆସିପାରିନାହାନ୍ତି, ଭୁବନେଶ୍ୱର ଆସୁଛନ୍ତି। ଆମେ ଯୋଡ଼ାଏ ୱାର୍ଡ଼, ଗୋଟିଏ ୱାର୍ଡ଼ ସିପିଏମ୍କୁ, ଗୋଟିଏ ୱାର୍ଡ଼ ସିପିଆଇକୁ ଲଢ଼ିବା ପାଇଁ ବର୍ତ୍ତମାନ ଛାଡ଼ୁଛୁ। ସେମାନେ ଦୁଇଟି ୱାର୍ଡ଼ରେ ତାଙ୍କର ପ୍ରାର୍ଥୀ ଦେବେ ଏବଂ ସେମାନେ ଲଢ଼ିବେ। ଇଏ ଏକ ଗଠବନ୍ଧନ ସିପିଆଇ ସିପିଏମ୍ ସହିତ କଂଗ୍ରେସର ହେଇଛି। ତୃତୀୟରେ, ବର୍ତ୍ତମାନ ବହୁତ ବ୍ୟକ୍ତି ବିଜୁ ଜନତା ଦଳ ବିଜେପି ଛାଡ଼ି ଏବଂ ଯେଉଁମାନେ ସୋସିଆଲ ଲାଇଫ୍ରେ ଅଛନ୍ତି ଛାଡ଼ି କଂଗ୍ରେସରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ବହୁତ ଚର୍ଚ୍ଚିତ ନାଁ, ଆପଣମାନେ ଜାଣିଥିବେ, ଆଫତାବ ନୁର, ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର ମାଇନରିଟି ସେଲ୍ର, କଟକ ମହାନଗର ମାଇନରିଟି ନାଗରିକ ପରିଷଦର ସଭାପତି ଅଛନ୍ତି, ବାଉଁଶଗଳି ଅଞ୍ଚଳର ସାହିର ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଶେଖ ରହମତ।
ଯିଏ ଆମର ପିଏମ୍ ଏକାଡେମୀ ସ୍କୁଲର ଚେୟାରପର୍ସନ ଅଛନ୍ତି, ବିଜେଡ଼ି ମାଇନରିଟି ସେଲ୍ର ସେକ୍ରେଟାରୀ ଅଛନ୍ତି ଦୁଇ ଜଣ ଏବଂ ତାଙ୍କର ସମର୍ଥକମାନେ ଏଇଠି ଉପସ୍ଥିତ ଅଛନ୍ତି। ଅବଦୁଲ ସତ୍ତାର ଖଡ଼ବିନ ସାହିର, ମେରାଜୁଲ ହକ ଖଡ଼ବିନ ହୁସେନ ଖଡ଼ବିନ ସାହିର, ତାଙ୍କୁ ମୁଁ ଅନୁରୋଧ କରିବି ଆସିବେ। ତାଙ୍କୁ ଆମର ଅଶୋକ ଭାଇ ଆଉ ଆମର 1 ନମ୍ବର ୱାର୍ଡ଼ରେ ଲଢ଼ିବେ ଭାନୁମତୀ ସେନାପତି, 2 ନମ୍ବରରେ ଗାୟତ୍ରୀ ଲେଙ୍କା, 3 ନମ୍ବରରେ ପ୍ରଦୋଷ ଦାସ, 4 ନମ୍ବରରେ ନିରୁପମା ମହାନ୍ତି, 5 ନମ୍ବରରେ ସାଲୋନୀ ନାୟକ, ସୁଷମା ମାଝୀ 7 ନମ୍ବରରେ, ଅଜିତ କୁମାର ବେହେରା ମିଟୁ 8 ନମ୍ବରରେ, ଜନ୍ ଆଶୁତୋଷ ଦାସ ବାବି 9 ନମ୍ବରରେ, ଚିନ୍ମୟୀ ଜେନା 12 ନମ୍ବରରେ, ପ୍ରଦୀପ କୁମାର ଦ୍ୱିବେଦୀ ମୁନା ଦ୍ୱିବେଦୀ 13 ନମ୍ବରରେ, ଲିଜାରାଣୀ ରାଉତ 15 ନମ୍ବରରେ। ଇଏ କାଲି ଆମର ଫାର୍ଷ୍ଟ ପେଜ୍ ନମିନେସନ୍ ହେବ। କାଲି 15 ଜଣ କରିବେ।
ସାମ୍ବାଦିକ ବନ୍ଧୁଗଣ, କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଆଜି କଂଗ୍ରେସ ଦଳ ପାଇଁ ଗୋଟେ ଖୁସିର ଖବର, ଯାହା ଏଠି ଆମର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମହୋଦୟ କହୁଥିଲେ ଯେ ବହୁ ପ୍ରତୀକ୍ଷିତ ପରେ ବର୍ତ୍ତମାନ ଆସି ଆମ ଦୁଆରେ ଦଣ୍ଡାୟମାନ କଟକ ପୌର ନିର୍ବାଚନ। ସରକାର ନିର୍ବାଚନକୁ କରିବା ପାଇଁ ଟାଳୁ ଟାଳୁ ନୀତି ଅବଲମ୍ବନ କରୁଥିଲେ, 3.5 ବର୍ଷ ସମୟ ଘୁଞ୍ଚେଇ ଦେଇଥିଲେ, ପୁଣି ଚକ୍ରାନ୍ତ କରୁଥିଲେ ଆକୁ କରିବେ ନାହିଁ, କିନ୍ତୁ ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ଏ ନିର୍ବାଚନ କରିବା ପାଇଁ ସେମାନେ ବାଧ୍ୟ ହେଲେ। ଯାହା ହଉ, ଆଜି କଟକ ନଗର କଂଗ୍ରେସ ତରଫରୁ ଏ ନିର୍ବାଚନକୁ ଲଢ଼େଇ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆମର 59 ଗୋଟି ୱାର୍ଡ଼ରେ ମଧ୍ୟ ପ୍ରାର୍ଥୀ ଚୟନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି, ମେୟର ବି ପ୍ରସ୍ତୁତ। ଆଜି ନିର୍ବାଚନ ଯେଉଁ କମିଟି ବସିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେଥିରେ ଆମର ଉଚ୍ଚଶିକ୍ଷିତ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଥିବାରୁ ଆଜି କଂଗ୍ରେସ ମହଲରେ କଟକ ସହରରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଯାଇଛି ନିଶ୍ଚିନ୍ତ ଭାବରେ। କାରଣ ଗିରିବାଳା ବେହେରା ଗୋଟେ ଲଢ଼ୁଆ ନାରୀ ନେତ୍ରୀ, ଆଜି ନୁହଁ ବହୁ ଦିନରୁ ସେ ତାଙ୍କର ଛାତ୍ର ଜୀବନ ଠାରୁ ଆରମ୍ଭ କରି କରି ସଂଗ୍ରାମ କରି ଆସିଛନ୍ତି। ଆଜି ଆମେ ଗୋଟେ ସାଧାରଣ ମହିଳା ଆଜି ଲଢ଼େଇ କରିବେ ଏବଂ ସାଧାରଣ ମହିଳା ଆଜି ରାଜରାସ୍ତାରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ। କଟକ ସହରର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ କିପରି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ ଏବଂ ଲଢ଼େଇ କରୁଥିବା ସେଇ ଗିରିବାଳା ବେହେରା ଆଜି ପ୍ରାର୍ଥୀ ହେଇଛନ୍ତି ଆଗାମୀ ଦିନରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ବନ୍ଧୁଗଣ, ଏ ଯେଉଁ ଆରପାର ଲଢ଼େଇ ହେବ ଆଗାମୀ 24 ତାରିଖ, ନିଶ୍ଚିନ୍ତ ଭାବରେ କଂଗ୍ରେସ ବହୁ ଭୋଟରେ ଜିତିବ ଏବଂ ମହାନଗର ନିଗମକୁ ଦଖଲ କରିବ।
ଉପସ୍ଥିତ ଥିବା କଟକ ନଗର ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁଗଣ, ବହୁତ ଅପେକ୍ଷା କରିଥିବା ପୌର ନିର୍ବାଚନ ବିଗୁଲ ବାଜିଛି। ସରକାର ପୌର ନିର୍ବାଚନକୁ ନେଇ ଭୟଭୀତ ଥିଲେ। ଯେଉଁ ନିର୍ବାଚନ 2019ରେ ହେବା କଥା ତାହାକୁ 2022 ପର୍ଯ୍ୟନ୍ତ ସରକାର ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କର ଦଖଲ ଯୋଗୁଁ ଆଜି କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ କଟକ ମହାନଗର ନିଗମରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ନିର୍ବାଚନକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଶ୍ରୀମତୀ ଗିରିବାଳା ବେହେରା, ଯିଏ ଆମର କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ପୂର୍ବତନ କର୍ପୋରେଟର, ଜଣେ ଲଢ଼ୁଆ ନାରୀ ନେତ୍ରୀ, ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ, କଟକ ସହର ଗଳିକନ୍ଦି ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା। ତେଣୁ ଆଜି ଆମେ ସମସ୍ତେ ଏଠି ଆନନ୍ଦିତ ଅଛୁ ଯେ ଜଣେ ସଚୋଟ କର୍ମୀକୁ କଟକ ସହରବାସୀ ଯାହା ଚାହୁଁଥିଲେ, ଜଣେ ସାଧାରଣ ଲୋକଙ୍କୁ ଲଢ଼ିବା ପାଇଁ ସେହିପରି ବ୍ୟକ୍ତିତ୍ୱକୁ ମେୟର ଭାବରେ ଆମେ ଘୋଷଣା କରିଛୁ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ କଟକ ସହରବାସୀ ଯେଉଁପରି ଭାବରେ 2019 ନିର୍ବାଚନରେ ଏକ ପରିବର୍ତ୍ତନର ଇସାରା କରିଥିଲେ, ତାହା ପ୍ରତିଫଳିତ ହେବ ପୁଣି 2022 ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆପଣମାନେ ସମସ୍ତଙ୍କୁ ଆମେ ସାଧୁବାଦ ଧନ୍ୟବାଦ ଜଣାଉଛୁ ଯେ ବାରମ୍ବାର ବାରମ୍ବାର କଟକ ସହରର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଯେଉଁପରି ଭାବରେ ଆପଣମାନେ ସହଯୋଗ କରିଛନ୍ତି, ମୁଁ ଆଶା କରିବି ଇଏ ନିର୍ବାଚନ ଏକ ଆରପାରର ଲଢ଼େଇ ହେବ। ନିଶ୍ଚିତ ରୂପେ ସବୁ ସାମ୍ବାଦିକ ବନ୍ଧୁଙ୍କର ଆମେ ସହଯୋଗ କାମନା କରିବୁ ଏବଂ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ। ମୁଁ ଅନୁରୋଧ କରିବି ସୁରେଶ ଭାଇଙ୍କୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।